ଶୁଏ ଶୁଏ କ'ଣ ପାଇଁ ଚଲାନ୍ତି ଜାଣିପାରେନି। ଭାଇ, 10 ଟଙ୍କାର ତେଲ ଦେବ? ହଁ, ଟାଙ୍କି ଫୁଲ୍। Hello guys, welcome back my channel. ଏବେ ମୁଁ ଯାଉଛି ଟିକେ ତେଲ ପକାଇବା ଗାଡ଼ିରେ। ତେଲ ପକାଇ ସାରିଲା ପରେ ତାପରେ ଯୁଆଡ଼େ ଯାହା ଯିବା ଯାହା କରିବା। ଏବେ ତେଲ ପକାଇଦେବା ଆଗେ। ତେଲ ପକାଇ ସାରିକି ତାପରେ ଯୁଆଡ଼େ ଯିବା ଆଉ।
नमस्ते बहनों और भाइयों।
ଭାଇମାନେ, ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯେତେବେଳେ ଆପଣ ଗାଡ଼ି ଚଲାଉଛନ୍ତି, ଆପଣ ସାଇଡ଼୍ରେ ଯିଏ ଓଭରଟେକ୍ କରିକି ଆପଣ ଯାଉ ବା ଯାହା ବି କରୁ, ଆପଣ କେବେ ତାକୁ ଚେଷ୍ଟା କରିବେନି ଯେ ତାକୁ ଆପଣ ଓଭରଟେକ୍ କରିକି ଯିବା ପାଇଁ। ଏଇଟା କେବେ ବି କରିବେନି, କାହିଁକିନା ଗାଡ଼ି ହେଉଛନ୍ତି କାଳି। ଗାଡ଼ି ସହିତ ଆମେ ଖେଳିବାନି କେବେ ବି। ଗାଡ଼ି ଦରକାର ପଡ଼ିଲେ ଜୀବନ ବି ଦେଇ ଦେଇପାରେ, ଦରକାର ପଡ଼ିଲେ ଜୀବନ ନେଇ ଦେଇପାରେ। ଗାଡ଼ି ସହିତ ଆମେ କେବେ ଖେଳିବାନି। ଯେତେବେଳେ ଚେଷ୍ଟା କରିବା ସବୁବେଳେ ଯାଉ, ଯିଏ ଯିବ ଆଗରେ ଯାଉ, କ'ଣ ଅଛି ଅସୁବିଧା? ଆମେ ତାକୁ ଓଭରଟେକ୍ କରିଦେଲେ କ'ଣ ଆମେ ଫାଷ୍ଟ ହେଇଯିବା ନା ଆମେ ମେଡ଼ାଲ୍ ମିଳିଯିବ ଆମକୁ? ମେଡ଼ାଲ୍ ତ ମିଳିବନି ନା। ତେଣୁକରି ଯିଏ ଆଗରେ ଯାଉଛି ଯାଉ, ଆମେ କେବେ କାହାକୁ ଓଭରଟେକ୍ କରିବା ପାଇଁ ଚେଷ୍ଟା କରିବାନି। ଯିଏ ଆଗେଇ ଯିବ ଯାଉ। ଯିବା, ଏବେ ତେଲଟା ଆଗେ ପକେଇବା ଗାଡ଼ିରେ। ତେଲ ଅଲରେଡ଼ି ତେଲ ସରିବା ଉପରେ ଗଲାଣି, ରିଜର୍ଭ ଅଲରେଡ଼ି ଲାଗିଯାଇଛି ଗାଡ଼ିରେ। ତେଲଟା ଆଗେ ପକେଇଦେବା। ତେଲଟା ପକେଇ ସାରିକି ତାପରେ ଯୁଆଡ଼େ ଯିବା କ'ଣ କରିବା ଡିସାଇଡ଼୍ କରିବା। ଆଉ ତେଲଟା ଆଗେ ପକେଇଦେବା ଗାଡ଼ିରେ। ଆମର ରାମ ମନ୍ଦିରଟା ଦେଖନ୍ତୁ କେମିତି ଦେଖାଯାଉଛି। ବନ୍ଦ ଅଛି ଏବେ ରାମ ମନ୍ଦିର। ବିଜେପି ନେତା ଜଣେ କିଏ ଆସୁଛନ୍ତି, ପୁରା ବିଜେପି ପତାକା ପୁରା ଛାଉଣି ହେଇଛି। ଆଉ ଯାହା ଭାଇମାନେ, ଏବେ ତେଲ ରେଟ୍ ଯାହା ଟିକେ କମିଯାଇଛି, 101 ଅଛି ଏବେ ତେଲ ରେଟ୍। 101.78 ଅଛି ତେଲ ରେଟ୍ ଏବେ। ତେଲ ରେଟ୍ ଯାହା ଟିକେ କମିଯାଇଛି ଏବେ। 112 ପହଞ୍ଚିଯାଇଥିଲା ତେଲ ଭୁବନେଶ୍ୱରରେ। ତେଲ ରେଟ୍ କମିଯାଇଛି ଯାହା ଟିକେ, କିନ୍ତୁ ଆହୁରି କମିବା ବି ଦରକାର ତେଲ ରେଟ୍। 101 ହେଲା ବେଳକୁ ବହୁତ ହେଇଗଲାଣି। ତେଲ ରେଟ୍ ଆହୁରି କମିବା ଦରକାର। ଭାଇ, 10 ଟଙ୍କାର ତେଲ ଦେବ? ହଁ, ଟାଙ୍କି ଫୁଲ୍। ଥାଉ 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 ଥାଉ, ଉପରକୁ ପଳେଇଗଲାଣି ଆଉ। ତେଲ ଏବେ ପକେଇଲି 1040 ଟଙ୍କାରେ 10 ଲିଟର 220 ଗ୍ରାମ ହେଲା ତେଲ। ଆଉ ଟିକେ ଚଳିଲା ଭଳିଆ ଚଳିବ ଆଉ କ'ଣ କଥା ନାହିଁ। ନାହିଁ ମାମୁଁଠୁ କଣା ଭଲ, ସେଇଭଳିଆ କଥା। ଆଉ 112ରୁ 102 ମାନେ 10 ଟଙ୍କା କମିଗଲାଣି ତେଲ ରେଟ୍, ଆଉ କ'ଣ। କିନ୍ତୁ ଆହୁରି କମିବା ବି ଦରକାର ନା। ଯେଉଁଠି 70-75 ଟଙ୍କା ତେଲ ରେଟ୍ ଜାଗାରେ ମାନେ ଏବେ 102, ମାନେ ଚିନ୍ତା କରୁଥିବେ ଆଉ କ'ଣ। ଯାହା ବି ହଉ, ଗାଡ଼ି ତ ଚଲେଇବା, ଆଉ କ'ଣ କରିବା। ରାସ୍ତା କିନ୍ତୁ ଆଜି ପୁରା ଭୁବନେଶ୍ୱର ମାର୍କେଟ ରାସ୍ତା ପୁରା ଜାମ୍ ଅଛି।
ମାନେ ଗାଡ଼ିଟାକୁ ଏମିତି ଶୁଏ ଶୁଏ କ'ଣ ପାଇଁ ଚଲାନ୍ତି ଜାଣିପାରେନି। ଗାଡ଼ିଟା ଶୁଏ ଶୁଏ ଚଲେଇଲେ କ'ଣ ଗାଡ଼ିଟା ସ୍ପିଡ଼ ପଳେଇବ ନା ଗାଡ଼ିଟା କ'ଣ ପଡ଼ିବନି ନା ମୁଁ କ'ଣ ଜାଣିପାରେ? ଭାଇ, ଟିକେ କମେଣ୍ଟ କରି କହିବେ, ଗାଡ଼ିଟା ଶୁଏଇ ଶୁଏଇ କ'ଣ ପାଇଁ ଚଲାନ୍ତି? କନଫ୍ୟୁଜ୍ ହେଉଛି। ଗାଡ଼ିଟା ଶୁଏଇକି ଚଲେଇଲେ କ'ଣ ହେବ? ଗାଡ଼ି ସ୍ପିଡ଼ ପଳେଇବ ନା ମାନେ ଜଲ୍ଦି ଯାଇ ପହଞ୍ଚିବେ ନା କ'ଣ? ମୁଁ ଜାଣିପାରେନି ଆକ୍ଚୁଆଲି। ସେଟା ଟିକେ ଭାଇମାନେ କମେଣ୍ଟ କରି କହିବେ। ରାମ ମନ୍ଦିରଟା ପୁରା ଲୁକ୍ ଚେଞ୍ଜ ହେଇଛି। ରାମ ମନ୍ଦିରଟା ବଢ଼ିଆ ଲାଗୁନି ଏବେ? ମସ୍ତ ଲାଗୁଛି ରାମ ମନ୍ଦିରଟା। ଦେଖନ୍ତୁ, ଗାଡ଼ିଟା କିନ୍ତୁ ପୁରା ମାନେ ହର୍ନ ମାରୁଛି ମୁଁ, ସେ ତଥାପି ଗାଡ଼ି ପୁରେଇବାରେ ଲାଗିଛି। ଆଜିକାଲି ଲୋକଙ୍କୁ କ'ଣ କୁହାହବ ଭାଇ? ମୁଁ ହର୍ନ ନ ମାରିଥାନ୍ତି କ'ଣ, ହଁ ଗୋଟେ ଗାଡ଼ିଟା ତୁ ପୁରେଇବୁ। ମୁଁ ହର୍ନ ମାରୁଛି, ତଥାପି ଗାଡ଼ିଟାକୁ ପୁରେଇ ଚାଲିଛି। ଲୋକଙ୍କୁ ମାନେ ସମସ୍ତେ କହୁଛନ୍ତି ଆମେ ଜଲ୍ଦି ପୁରା ଫାଷ୍ଟ, ଆମେ ସମସ୍ତେ ଆଗେ ଜଲ୍ଦି ଯାଇ ଜଲ୍ଦି ଜଲ୍ଦି ସବୁ କରିଦେବୁ। ଭାଇ ଦେଖ, ରୋଡ଼ ରାସ୍ତାଘାଟ ଆମ କ'ଣ ଆମ ହାତରେ କଥା ହେଇଛି ଭାଇ? ରାସ୍ତାଘାଟ ଦେଖି ଚାହିଁକି ଚଲେଇବା କଥା। ଦେଖି ଚାହିଁକି ଚଲେଇକି ତ ଭାଇ କେତେ କ'ଣ ହେଇଯାଉଛି, ତାପରେ ତମେ କେୟାରଲେସ୍ ନେବ, କ'ଣ ହେବ? ଟ୍ରାଫିକ୍ ଅଠେଇଛି ସେ। ଦେଖନ୍ତୁ ମ୍ୟାଡ଼ାମ୍ କୁଆଡ଼େ ପୁରଉଛନ୍ତି ଦେଖନ୍ତୁ। କ'ଣ କହିବ ଲୋକଙ୍କୁ? ମାନେ ଆଜିକାଲି ଲୋକଙ୍କୁ କିଛି କହିବାକୁ ମାନେ ପାଟିରେ ଭାଷା ନାହିଁ। ମାନେ ଏଠି ଗୋଟେ କାହାର ବାହାଘର ଫାହାଘର ଚାଲିଛି ଭାଇ, ଖାଇଦେଇକି ପଳେଇବା କି? ଭୋଜି ଖାଇଦେଇକି ପଳେଇଲେ ହବ ଏଇଠି। ବାଡ଼େଇବେ ଧରିକି ଯଦି ବାଡ଼େଇ ଦେବେ, ଗଲା ଆଉ କ'ଣ। ଭୋଜି ଖାଇଦେଇକି ପଳେଇଥିଲେ ହେଇଥାନ୍ତା। ଛାଡ଼ ଛାଡ଼, ମୁଁ ବି ଆଜି ଚିକେନ୍ ଭାତ ବାଡ଼େଇ ଦେଇଛି ନା, ଆଉ ଇଚ୍ଛା ନାହିଁ ଏବେ ଖାଇବାକୁ। ଦେଖନ୍ତୁ ମାଛ ବାଉଲଗୁଡ଼ା କେମିତି ଦେଖାଯାଉ ଦେଖନ୍ତୁ। ହଁ, ମସ୍ତ ଲାଗୁନି ମାଛ ବାଉଲଗୁଡ଼ା? ପଠାଣି ସାମନ୍ତ ପ୍ଲାନେଟୋରିୟମ୍, ପ୍ଲାନେଟୋରିୟମ୍ ଯିବା ଯିବା, ବୁଲି ବୁଲିକି ଆସିବା ଆଉ ପ୍ଲାନେଟୋରିୟମରେ ବୁଲି ବାଲିକି ଆସିବା ଆଉ କ'ଣ। ରାସ୍ତା ସାରା ବିଜେପି ପତାକା ମରା ହେଇଛି, ମାନେ ବିଜେପିରେ କିଏ ଜଣେ ଆସୁଛନ୍ତି ବୋଧେ। ମୁଁ ଜାଣିନି କିଏ ଆସୁଛନ୍ତି। ମୁଁ ସେ ଇଲେକ୍ସନ୍ ଫିଲେକ୍ସନ୍ ଧନ୍ଦାରେ ମୁଁ ଜାଣିନି, ସେସବୁ ମାରିଛନ୍ତି, ମୋତେ ଭଲ ଲାଗେନି ଜଣା। ବିଜେପି ନେତା କିଏ ଗୋଟେ ଆସୁଛନ୍ତି ବୋଧେ, ବଡ଼ ନେତା, ବିଜେପି ପତାକା ପୁରା ଚାରିଆଡ଼େ ମାରିଦେଇଛନ୍ତି ଆଉ ଭୁବନେଶ୍ୱର ସାରା ଆଉ।
Arun Remix Remix.
ଆମେ ସୈନିକ ସ୍କୁଲ ଭିତରକୁ ଟିକେ ଏଣ୍ଟ୍ରି କଲିଗଲୁ। ଏଣ୍ଟ୍ରି କଲା ପରେ ଦେଖିବା ସୈନିକ ସ୍କୁଲ ଭିତରେ ଟିକେ କ'ଣ କେମିତି ନଜାରା। ଆଉ ସୈନିକ ସ୍କୁଲ ଭିତରେ ଟିକେ ନଜାରାଟା ଦେଖିବା। ଜଙ୍ଗଲ ଆଡ଼ଭେଞ୍ଚର ଗୋଟେ ଦରକାର, ଜଙ୍ଗଲ ଆଡ଼ଭେଞ୍ଚର ଗୋଟେ, ଜଙ୍ଗଲ ଆଡ଼ଭେଞ୍ଚର ହବ ଆଉ।
ଯେତେ ଯାହା କଲେ ଦେଖନ୍ତୁ, ଗାଡ଼ିରେ 2 3 ଜଣ ବସୁଛନ୍ତି, 2 ଜଣ ମୁଣ୍ଡରେ ହେଲମେଟ୍ ନାହିଁ, ସେ ଗାଡ଼ି ଧରିକି ଯାଉଛନ୍ତି। ଗଭର୍ଣ୍ଣମେଣ୍ଟ ଯେତେ ନିୟମ କଲେ କ'ଣ, ଲୋକ ସୁଧରିବାର ନାଁ ନେଉନାହାନ୍ତି। ଯେତେ ଯାହା ହେଲେ କ'ଣ। ଦେଖନ୍ତୁ, ପୁରା ରଙ୍ଗରେ ବୁଲୁଛି ଗାଡ଼ି ବାଲା, ପୁଣି ମୋବାଇଲ ଧରିକି ହାତରେ। କ'ଣ କହିବ, ଲୋକ କେବେ ସୁଧରିବେନି। ଯେତେ ଯାହା ହେଲେ କ'ଣ, ଲୋକ ସୁଧରିବାର ନାହିଁ ଦଉନାହାନ୍ତି। ଭାଇମାନେ, ଭୁବନେଶ୍ୱର ବୁଲା ହେଇଗଲା ଆଜି, ଭୁବନେଶ୍ୱର ବୁଲା ହେଇଗଲା। ଏବେ ରସୁଲଗଡ଼ ଯିବା, ରସୁଲଗଡ଼ରେ ଟିକେ ଚା ପାଣି କରିବା, ଚା ପାଣି କରିକି ଘରକୁ ଯିବା। ଆଉ କ'ଣ କରିବା, ଚା ପିଇ ଦେଇ ଘରକୁ ଯିବା। ଆଉ ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଭଲ ଲାଗିଥିବ ଗୋଟେ ଲାଇକ୍ଟେ ଦେବେ। ଆଉ ଗୋଟେ ଆଡ଼ଭେଞ୍ଚର ଟୁର୍ କରିବା, ଆଉ ଗୋଟେ ଆଡ଼ଭେଞ୍ଚର ଟୁର୍ ଆସିବ, ଯିବା ଆଡ଼ଭେଞ୍ଚର ଜଙ୍ଗଲିଆ ଜାଗା ଟିକେ ଯିବା, ଜଙ୍ଗଲିଆ ପାହାଡ଼ିଆ ଜାଗା ଟିକେ ଯାଇକି ବୁଲି ବୁଲିକି ଆସିବା। ଆଉ ଶୀତ ଦିନ ଟିକେ ମଜା ଲାଗିବ ଜଙ୍ଗଲିଆ ପାହାଡ଼ିଆ ଜାଗା ବୁଲିବା ପାଇଁ। ଧଉଳି, ପିପିଲି, ଲିଙ୍ଗରାଜ ମନ୍ଦିର, ବିମାନ ବନ୍ଦର ସବୁ ଏଇଠୁ ରାସ୍ତା ଅଛି, ଆପଣ ଯୁଆଡ଼େ ଚାହିଁବେ ସିଆଡ଼େ ଯାଇପାରିବେ। ଗୋଟେ ନୂଆ ଗୋଟେ କ'ଣ ଯାଉଛି, ପଲସର ଗୋଟେ କ'ଣ ଯାଉଛି କ'ଣ। ଏନ୍ଏସ୍ଟା ବୋଧେ। ତଡ଼ିକି ଯାଉଛି, ମୁଁ ଟିକେ ତଡ଼ିକି ଯାଉଛି, ତାକୁ ଟିକେ ଦେଖିବି ବୋଲି ଗାଡ଼ିଟାକୁ, କେଉଁ ଗାଡ଼ିଟା ବୋଲି ଭାଇ ତଡ଼ିକି ଯାଉଛି। କ'ଣ କହିବ, ପଲସର ଏନ୍ଏସ୍ଟା। ଆଚ୍ଛା, ଆମେ ଭାଇ ତଡ଼ିବାର ନାହିଁ। ପଲସର ଗୋଟେ 250 ଆସିଛି ତ ଏବେ, ପଲସର 250 NS ଟାଇପ୍ର ଦେଖାଯାଉଛି ସେଟା। ମୁଁ ସେଇଥିପାଇଁ NS ଭାବିକି ତାକୁ ଗୋଡ଼େଇଛି, ପଲସର 250 ଭାବିକି ଗୋଡ଼େଇଛି, କିନ୍ତୁ ସେଟା NSଟା। ଆଉ ହଉ ଯା, ଆମେ ଗୋଡ଼େଇବାର ନାହିଁ। ଆଉ ଭାଇମାନେ, ଆପଣ ବ୍ଲଗ୍ଟି କେମିତି କ'ଣ ଲାଗିଲା କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ଟେ ଦେଇଦେବେ। ଆଉ ଯେଉଁମାନେ ବି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ଯାଆନ୍ତୁ, ସବସ୍କ୍ରାଇବ୍ ବଟନ୍ଟାକୁ ଟିକେ ଦବାଇ ଦିଅନ୍ତୁ। ଆପଣ ଭାଇକି ଟିକେ ସପୋର୍ଟ କଲେ ଆପଣ ଭାଇ ଆପଣଙ୍କୁ ଆହୁରି ନୂଆ ନୂଆ କିଛି ଜିନିଷ ବି ଦେଖାଇ ପାରିବ ଆଗକୁ। ଭାଇ, ସପୋର୍ଟ ଦରକାର ସବୁ ଜିନିଷରେ। କିଛି ଗୋଟେ ସପୋର୍ଟ ନହେଲେ ଆପଣ କେବେ ବି ଆଗକୁ ବଢ଼ିପାରିବେନି। ଆପଣମାନଙ୍କର ସପୋର୍ଟ ମିଳିଲେ ହିଁ ମୁଁ ଯାଇକି ଆଗକୁ ଯାଇପାରିବି, ଆଗକୁ ବଢ଼ିପାରିବି, ଆପଣଙ୍କୁ ନୂଆ ନୂଆ ଜିନିଷ ଦେଖାଇ ପାରିବି। ପ୍ଲିଜ୍, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସମସ୍ତଙ୍କୁ ଅନୁରୋଧ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭାଇକୁ ଆଉ ଟିକେ ଉପରକୁ ଉଠାଇବାକୁ ଚେଷ୍ଟା କରନ୍ତୁ। ଉପରକୁ ଉଠାଇଲେ ଆପଣମାନେ ବି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ଟେ ଦେବେ ଆଉ କମେଣ୍ଟ କରିକି କହିବେ ଆପଣଙ୍କୁ କେମିତି କ'ଣ ଲାଗୁଛି ଭିଡ଼ିଓ। ଯଦି କିଛି ଭିଡ଼ିଓରେ ଯଦି କିଛି ଭୁଲଭାଲ ଥିବ, ଆପଣ ମୋତେ କମେଣ୍ଟ କରିକି କହିପାରିବେ, ମୁଁ ତାକୁ ସୁଧାରି ପାରିବି। ହଉ ଭାଇମାନେ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। Thank you very much. Jay Jagannath.
Night ଲୁକ୍ଟା ଆପଣ ଖାଲି ଦେଖନ୍ତୁ, ମାନେ କେତେ ସୁନ୍ଦର ଲାଗୁଛି ନାଇଟ୍ ଲୁକ୍ଟା। ଏବେ ଦେଖନ୍ତୁ ନାଇଟ୍ ଲୁକ୍ଟା ଆପଣଙ୍କୁ କେମିତି କ'ଣ ଲାଗୁଛି।
ମାନେ ପୁରା ଆମେଜିଂ, ସଲିଡ୍ ଲୁକ୍ ପୁରା।
Subscribe now